ଶୁଣ ଭଗବତୀ। ଏଥୁଅନ୍ତେ ଆନରସ ଶୁଣ ଭଗବତୀ। ପୁରବେଦନ୍ତୀ ଲକ୍ଷ୍ମଣ ସମିତି। ରାମଚନ୍ଦ୍ର ଖେଳିଲା। ରାମଚନ୍ଦ୍ର ଖେଳିଲା। ବିପଦ କୂଟ ଭାବିଲା ମନ। ଅତି ଶୀଘ୍ର ରଥ ବସି ଧରି ଧନୁ। ଦୁଆରେ ଯାଇ ହୋଇଲା।
ବାବୁରେ ଲକ୍ଷ୍ମଣ, ବାବୁରେ ଲକ୍ଷ୍ମଣ, ଭୁଲି ନାହିଁ, ଭୁଲି ନାହିଁ ପ୍ରଭୁ ବାକ୍ୟ କରିବି ପାଳନ।
ଆଚ୍ଛା, କଣ କରିବ ପାଳନ କବିରାଜ? କଣ କରିବ ପାଳନ?
ଲକ୍ଷ୍ମଣ,
ଲକ୍ଷ୍ମଣ ବୋଇଲେ ଶୁଣ, ଏ ସୁଗ୍ରୀବ ରାଜା। ଲକ୍ଷ୍ମଣ ବୋଇଲେ ଶୁଣ, ସୁଗ୍ରୀବ ରାଜା। ମତେ କହିଛନ୍ତି ପ୍ରଭୁ ରଘୁରାମ, ଶୁଣ କବିରାଜ, ଏ ମାଲ୍ୟବନ୍ତ ଯିବା ପାଇଁ କଥା ଦେଇଥିବା କଥା ରଖି ନ ପାରି। କେଉଁ ପ୍ରକାର ବା ନକଲେ ତୁମର ତୁମେ ମିଥ୍ୟାବାଦୀ ରେ, ଏ ଆଗ କଥା ଗଲ।
ଲକ୍ଷ୍ମଣ, ଶାନ୍ତ ହୁଅ ଲକ୍ଷ୍ମଣ, ଶାନ୍ତ ହୁଅ। ଚାଲ ଚାଲ, ଏବେ କରିବା ମାତାଙ୍କ ସନ୍ଧାନ।
ଆଣିଦେବ ଏ ମାତାଙ୍କ ସନ୍ଧାନ, ଏ କିପରି ତା ଭୁଲି ଗଲ ଏ ସୁଗ୍ରୀବ? କହିଥିଲ ଆଣିଦେବ ଏ ମାତାଙ୍କ ସନ୍ଧାନ, କିପରି ତା ଭୁଲି ଗଲ ଏ ସୁଗ୍ରୀବ? ଚାଲ ଚାଲ ମାଲ୍ୟବନ୍ତ ଏ ମୋ ସଙ୍ଗର, ଏ ଶିବ କହେ ଚାହିଁ ବସି ଚନ୍ଦ୍ର।
ଚାଲ ଲକ୍ଷ୍ମଣ।
ଭାଇଙ୍କର ହୋଇଛି ଆଦେଶ, ମାଲ୍ୟବନ୍ତ ଯିବା ପାଇଁ।
ଲକ୍ଷ୍ମଣ, ଶାନ୍ତ ହୁଅ।
କବିରାଜ, ଆଚ୍ଛା।
ଲକ୍ଷ୍ମଣ,
କବିରାଜ,
ଜହି ଥିଲେ ମା ସୀତା ଠାକୁରାଣୀ।
ଆଚ୍ଛା,
ଆଣିଦେବି ସନ୍ଧାନ ଲକ୍ଷ୍ମଣ, ଆଣିଦେବି ସନ୍ଧାନ ଲକ୍ଷ୍ମଣ।
ସତେ କବିରାଜ,
ଆସ ଆସ, ଯିବା ଆମେ ପ୍ରଭୁଙ୍କ ନିକଟ।
ଶୀଘ୍ର ଚାଲନ୍ତୁ କବିରାଜ, ଚାଲ କବିରାଜ।
ଆସ ଲକ୍ଷ୍ମଣ,